ଆମେ ଦେଖେଇଛନ୍ତି ଗୋଟେ smart trolley, smart trolley for smart shopping। ତ ଏଠି କ'ଣ କରୁଛନ୍ତି? ଆମେ ଅଟୋମେସନ୍ କଲେ, ନୂତନ ପଦ୍ଧତି କଲେ। ତ ଲୋକମାନଙ୍କର ଟାଇମ୍ ସେଭ୍ ହେବା ଦରକାର। ଲୋକମାନେ ବିଲିଂ କାଉଣ୍ଟରରେ ଅଧିକରୁ ଅଧିକ ସମୟ ନ ୱେଟ୍ କରି କିପରି ଇଜିଲି ସପିଂ କରିପାରିବେ, ତାକୁ ନେଇ ଏଇ ପ୍ରୋଜେକ୍ଟଟି ଆଧାରିତ। ସୋ ଏଇ ପ୍ରୋଜେକ୍ଟରେ ଆମେ କ'ଣ କରୁଛନ୍ତି? ସ୍ମାର୍ଟ ଟ୍ରଲି ସିଷ୍ଟମ୍, ଗୋଟେ ଟ୍ରଲି ବନେଇଛନ୍ତି, ଯାହାକି ନର୍ମାଲ ଆମର ମ୍ୟାଟେରିଆଲକୁ କ୍ୟାରି କରିବା ପାଇଁ। ତ ପ୍ରୋବ୍ଲେମ୍ କ'ଣ ହୁଏ? ଆମେ ଗୋଟେ ପ୍ରୋବ୍ଲେମର ସଲ୍ୟୁସନ୍ ଦେଖିଲେ, କେଉଁ ବି ମଲ୍ ଯିବା, ମଲ୍ଟି ବଡ଼ ହୋଇଥାଏ, ଲୋକ କିନ୍ତୁ ଏତେ ସଂଖ୍ୟାରେ ବିଲିଂ କାଉଣ୍ଟର ପାଖରେ ଥାନ୍ତି ଯେ ଲୋକଙ୍କର ଟାଇମ୍ ୱେଷ୍ଟ ହେଇଯାଏ। ସେଥିଲାଗି ପ୍ରାୟ ଲୋକମାନେ ମଲ୍କୁ ଯିବାକୁ ପସନ୍ଦ କରନ୍ତି ନାହିଁ, ଯେହେତୁ ଟାଇମ୍ଟି ୱେଷ୍ଟ ହେଇଯାଏ। କିନ୍ତୁ ଆମେ କ'ଣ କଲେ? ଯେହେତୁ ଗୋଟେ ମଲ୍କୁ ଆମେ ଅଧିକ ଯେଉଁଠି ପ୍ରଡ଼କ୍ଟ ରହୁଛି, କମ୍ ରେଟ୍ରେ ମିଳେ, ତ ସେଥିପାଇଁ ଆମେ କ'ଣ କଲେ? ପ୍ରିଫର୍ କଲେ ସେ ପ୍ରୋବ୍ଲେମର ସଲ୍ୟୁସନ୍। ପ୍ରୋବ୍ଲେମ ସଲ୍ୟୁସନ୍ ଆମେ ସ୍ମାର୍ଟ ଉପାୟରେ କଲେ, ଯେଉଁଠିକି ଟ୍ରଲି ଇଟସେଲ୍ଫ ଗୋଟେ ବିଲିଂ ୟୁନିଟ୍ ଭଳିଆ କାମ କରିବ। ଲୋକମାନେ ପେ କରିଦେଇ ଟ୍ରଲିରୁ ଜିନିଷ ନେଇ ଆସିବେ। ତ ସିଷ୍ଟମଟି ଆମେ ଦୁଇଟି ଭାବରେ ବିଭକ୍ତ କଲେ। ପ୍ରଥମେ ଆମେ ଗୋଟେ ସ୍ମାର୍ଟ କଣ୍ଟ୍ରୋଲର ଲଗେଇଲେ, ଯାହାର ନାଁ ହେଲା ESP8266। ESP8266 ନିଜର ଗୋଟେ ୱାଇଫାଇ ଗୋଟିଏ ଆପଣଙ୍କର ମଡ୍ୟୁଲ୍ ଆଟେଣ୍ଡ କରିଦିଅନ୍ତୁ। ଅଟୋମେଟିକାଲି ନିଜର ୱାଇଫାଇର ମଡ୍ୟୁଲ୍ ଗୋଟେ କ୍ରିଏଟ୍ କରେ। ସେ ମଡ୍ୟୁଲ୍କୁ ଆମେ ଯେତେବେଳେ ୱାଇଫାଇରୁ ଆକ୍ସେସ୍ କଲେ, ଆକ୍ସେସ୍ କଲା ପରେ ଏମିତି ଆମକୁ ୱାଇଫାଇର ଗୋଟେ ଆଇଡି ଦେଖେଇବ। ତାକୁ ଆମେ ପାସୱାର୍ଡ଼ 1ରୁ 9 ଦେବା ଏବଂ ଗୋଟେ ଆଇପି ଖୋଲିବା, 192.168.4.1। ଏମିତି ଖୋଲିଲା ପରେ ଆମକୁ ଗୋଟେ ୱେବ୍ ଡ୍ୟାସବୋର୍ଡ଼ ଖୋଲିଯିବ, ଯେଉଁଥିରେ କି ଆମକୁ ଫୋନ୍ ଥ୍ରୁରୁ ଜଣାପଡ଼ିବ ଆମେ କ'ଣ କ'ଣ ସପିଂ କଲେ। ମାନେ ଯଦି ଗୋଟେ ସପିଂ ମଲ୍କୁ ଦୁଇ ଜଣ ଲୋକ ଯାଇଛନ୍ତି, ଜଣେ ସପିଂ କରୁଛନ୍ତି, ଆଉ ଜଣେ ବି ଚାହିଁଲେ ସେଠି ଆଇଟମ୍ଟା ଦୂରରୁ ଥାଇକି ବି ୱାୟାରଲେସଲି ଜାଣିପାରିବେ। ତା ସହିତ ଆମେ ଗୋଟେ ଡିସପ୍ଲେ ଲଗେଇଛନ୍ତି, ଯାହାର ନାଁ 16x2 LCD, ଯେଉଁଟାକି I2C module ସହିତ ଲାଗିଛି। ଉପରେ ରହିଛି ଆମର RFID, ଆମର ଟ୍ୟାଗ୍, RFIDର receiver। RFID stands for radio frequency identification। ମାନେ ଗୋଟେ ରେଡ଼ିଓ ଫ୍ରିକ୍ୱେନ୍ସି ଟ୍ୟାଗ୍ ଦ୍ୱାରା ଆମେ କ'ଣ କରିବା? ଆକୁ ଡିଟେକ୍ଟ କରିପାରିବା। ଆମେ ଦେଖିପାରୁଥିବା ଗୋଟେ ଡିଭାଇସ୍ ନେଇଛନ୍ତି, ଗୋଟିଏ ମାନେ କୁରକୁରେ ଜରିରେ ଲାଗିଛି ଆମର ଗୋଟେ ରେଡ଼ିଓ ଫ୍ରିକ୍ୱେନ୍ସି ID। ତାକୁ NFC card କହନ୍ତି। ମାନେ ଏଇ କାର୍ଡ଼ର ମଧ୍ୟ ନିଜର କିଛି ଇନଫର୍ମେସନ୍ ଅଛି। ଯେତେବେଳେ ମୁଁ ୟା ଉପରେ ଟ୍ୟାପ୍ କରୁଛି, ଅଟୋମେଟିକାଲି ଆଇଟମ୍ 1 ଆସିଗଲା, ₹40 ଆସିଦେଲା। ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଫୋନ୍ରେ ମଧ୍ୟ ମୋର ₹40 ବୋଲି ଆସିଗଲା। ମୁଁ ଯେତେବେଳେ ଆଇଟମ୍ 2 ଗୋଟେ ଚକୋଲେଟ୍ ନେଲି, ମୁଁ ଟ୍ୟାଗ୍ କଲି, ଆଇଟମ୍ 2 ଆଉ ₹20 ଆଡ଼୍ ହେଇଗଲା, 60 ହେଇଗଲା। ମୋତେ ଆସିଗଲା କାର୍ଡ଼, ଏଠି ମୋତେ ଦେଖେଇଦେଲା। ମୁଁ କ'ଣ କରୁଛି? ଗୋଟେ ଡାଏରୀ ମିଲ୍କ ନେଇଥିଲି ଆଉ ଗୋଟେ ବ୍ରେଡ଼୍ କି କୁରକୁରେ ବୋଲି ନେଇଥିଲି। ମୋତେ ପ୍ରଡ଼କ୍ଟର ଡେସ୍କ୍ରିପସନ୍ ଆସିଗଲା, ପ୍ରାଇସିଂ ଆସିଗଲା। ମୁଁ ଏଠି କ'ଣ ସେମ୍ ଜିନିଷଟି ଏଠି ମଧ୍ୟ ଆସିଗଲା। ଲୋକମାନେ କ'ଣ କରିବେ? ଆଡ଼୍ ବି କରିପାରିବେ, ଫ୍ୟୁଚରରେ ଆଉ ମଧ୍ୟ ରିମୁଭ୍ ମଧ୍ୟ କରିପାରିବେ। ଅଟୋମେଟିକ୍ ବିଲିଂ, ଡାଇରେକ୍ଟଲି ଫୋନ୍ରୁ ଥାଇକି ଚେକ୍ ଆଉଟ୍ ପଳେଇବେ। ଚେକ୍ ଆଉଟ୍ ଯେତେବେଳେ ପଳେଇ ଆସିବେ, ଚେକ୍ ଆଉଟ୍ ଅପସନ୍ ଆସିଗଲା, ପେ ନାଉ ଅପସନ୍ ଆସିଗଲା। ମୁଁ ଯେତେବେଳେ ପେ ନାଉ କରିବି, ପେ ନାଉ କରିଦେଲା ମାନେ ମୋର କ'ଣ ହେବ? Pay through UPI ID ବୋଲି କରିକି ମୁଁ କ୍ଲିକ୍ କରିଦେଲି, ମୋର ପେମେଣ୍ଟ ହେଇଗଲା, ଲୋକ ଆସିଗଲେ। ତ ଗୋଟେ ସ୍ମାର୍ଟ ସିଷ୍ଟମ୍ ବନେଇଲେ, ଲୋକମାନେ ଟ୍ରଲି ଥ୍ରୁରେ ହିଁ ସପିଂ କରିଦେଲେ। RFID ଥ୍ରୁରେ NFC card enable ରହିବ। ଏହାକୁ ବାରକୋଡ଼ ସହିତ ମଧ୍ୟ କରାଯାଇପାରିବ, QR ସହିତ ମଧ୍ୟ ଏମିତି କରାଯାଇପାରିବ। ଲୋକ ସିଙ୍ଗଲ କ୍ଲିକ୍ରେ ଆଉ ଗୋଟେ ଡିଭାଇସ୍ ଆଡ଼୍ କଲି, ଥ୍ରୀ ଆଡ଼୍ ହେଇଗଲା। ଦେନ୍ ଏଗେନ୍ ମୋର ଏଇଠି କ'ଣ ହେବ? ମୁଁ ବ୍ୟାକ୍ କଲି ଯେତେବେଳେ ମୋର ଥ୍ରୀ ଆଡ଼୍ ହେଇଗଲା, ମୋର ସିଷ୍ଟମ୍ ₹100 ଆସିଗଲା, ₹100 ଆସିଗଲା। ତ ଏଇ ସିଷ୍ଟମ୍ ପାଇଁ ଆମେ ESP8266 ନେଲେ, LCD I2C ସହିତ ଲଗେଇଲେ, RFID tag ସହିତ ଆମେ କ'ଣ କରୁଛେ? RFID receiver ସହିତ NFC ଟ୍ୟାଗ୍ର ସିଷ୍ଟମ୍କୁ କରିଛନ୍ତି।